ସୁନୟନା,
କ'ଣ ହେଇଛି ସୁନୟନା? ତମେ ଏତେ ଉଦାସ ଜଣା ପଡୁଛ। ଏ ସୁନୟନା, କ'ଣ ହେଇଛି?
ନାଇଁ ବିବେକ ବାବୁ, ମୁଁ ଠିକ୍ ଅଛି।
ଆରେ ମୁଁ ତମ ସ୍ୱାମୀ, ତମ ମୁହଁ ଦେଖିଲେ ମୁଁ ଜାଣିପାରେ କିଛି ତ ଗୋଟେ ନିଶ୍ଚୟ ହେଇଛି।
ନାଇଁ ବାବା, ମୁଁ କହିଲି ପରା ମୋର କିଛି ବି ହେଇନି। ତମେ ଏତେ ବ୍ୟସ୍ତ କାହିଁକି ହେଉଛ?
ସେ କଥା କ'ଣ କି, ତମେ ହେଉଛ ମୋର ଏକମାତ୍ର ସ୍ତ୍ରୀ, ଆଉ ମୁଁ ସବୁବେଳେ ତମ ମୁହଁରେ ଖୁସି ଦେଖିବାକୁ ଚାହେଁ, ହସ ଦେଖିବାକୁ ଚାହେଁ। ମୁଁ ଜମା ବି ଏମିତି ଉଦାସ ଦେଖିଲେ ତମକୁ ମୋତେ ଭଲ ଲାଗିବନି।
ମୁଁ କହିଲି ପରା ମୋର କିଛି ବି ହେଇନି। ଆଚ୍ଛା, ତମେ କେଉଁ କାମରେ ଆସିଛ?
ଆଚ୍ଛା ଠିକ୍ ଅଛି, ଯଦି ତମେ ନ କହିବାକୁ ଚାହୁଁଛ ତାହେଲେ ନ କୁହ, କିନ୍ତୁ ମୁଁ କ'ଣ କହୁଥିଲି କି ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଇଭିନିଂରେ ବ୍ରହ୍ମପୁର ଯିବାକୁ ପଡ଼ିବ। ସୋ ମାଇ ଡିଅର୍ ୱାଇଫ୍, ମୁଁ ଚାହୁଁଛି ତମ ନିଜ ହାତରେ ତମେ ମୋ ଲଗେଜଟା ଟିକେ ପ୍ୟାକ୍ କରିଦିଅନ୍ତନି, ପାରିବ ନା?
ବିବେକ ବାବୁ, ତମେ ଏମିତି କହୁଛ ଯେମିତି ମୋତେ ପାହାଡ଼ ଉଠେଇବାର ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି। ତମେ କାଲି ବାହାରିବା ଆଗରୁ ତମ ଲଗେଜ ପ୍ୟାକ୍ ହେଇଯାଇଥିବ। ଖୁସି?
That's my sweet wife. Thank you. ଆଚ୍ଛା, ଏ ଜଗ୍ଟା କେମିତି ଭାଙ୍ଗିଲା?
ନାଇଁ ମାନେ ମୋ ହାତରୁ ଖସି ପଡ଼ିଲା।
ଆରେ ତମ ଦେହ ଭଲ ଅଛି ତ? କିଛି ହେଇନି ତ ତମର? ତମ ମୁଣ୍ଡ ଆଉ ବୁଲଉଛି କି?
ମୁଁ ଠିକ୍ ଅଛି। କଥା କ'ଣ କି ବିବେକ ବାବୁ, ମୋ ପାଦ ଖସିଗଲା ଆଉ ସେ ଜଗ୍ଟା ମୋ ହାତରୁ ତଳେ ପଡ଼ିଗଲା। ତମେ ତ ଜାଣିଛ, କାଚ ତଳେ ପଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ।
ତମ ଗୋଡ଼ କିଛି ହେଇନି ତ?
ନାଇଁ, ମୋ ଗୋଡ଼ କିଛି ବି ହେଇନି। ମୁଁ ବାମ୍ ଲଗେଇ ଦେଇଛି, ସେ ଜଲ୍ଦି ଠିକ୍ ହେଇଯିବ।
ଆରେ ଏମିତି କେମିତି ଠିକ୍ ହେଇଯିବ?
ମୁଁ କହିଲି ନା ବିବେକ ବାବୁ, ମୋର କିଛି ବି ହେଇନି। ତମେ ଏମିତି ଅଯଥାରେ କାହିଁକି ଟେନସନ୍ ନେଉଛ?
ଆଚ୍ଛା ହଉ ହେଲା ବାବା, ଠିକ୍ ଅଛି, ତମେ ଯାଇକି ଟିକେ ଆରାମ କର, ମୁଁ ସଫା କରିଦେଉଛି।
ଯଦି ବିବେକ ବାବୁଙ୍କୁ କହିଥାନ୍ତି ଯେ ପୁଣି ମୋ ମୁଣ୍ଡ ବୁଲଉଛି, ତାହେଲେ ସେ ଟେନସନ୍ ହେଇଯାଇଥାନ୍ତେ ଆଉ ମିଟିଂ ବି ଯାଇନଥାନ୍ତେ। ନାଇଁ, ବିବେକ ବାବୁ ଯାଇସାରିବା ପରେ ମୁଁ ଯାଇ ଡକ୍ଟରଙ୍କୁ ଦେଖେଇ ଆସିବି। ହଁ।
ବାह, କେକ୍! ମା, ଆଜି ତାହେଲେ ପାର୍ଟି ହବ ଆଉ।
ହଁ ଦେବା, ଆଉ କିଛି ସମୟ ଭିତରେ ଲୟର ଆସିଯିବେ। ତାପରେ ଘରର ସବୁ ପ୍ରପର୍ଟି, ବିଜନେସ୍, ଟଙ୍କା ପଇସା ସବୁଥିରେ ତତେ ତ ଅଧିକାର ମିଳିଯିବ। ଏଇ ଖୁସିରେ ମୁଁ ସମସ୍ତଙ୍କ ପାଇଁ କେକ୍ ଆଣିଛି।
ମୋ ପୁଅ ରୋଜଗାରରୁ ମୁଁ ଏମାନଙ୍କୁ ଗୋଟେ ଛୁଞ୍ଚିଟିଏ ବି ଦେବିନି।
ଚାଲିସା, ଫ୍ରିଜରେ କୋଲ୍ଡ ଡ୍ରିଙ୍କସ୍ ରଖିଛି, ନେଇଆ। ଏଠି ରୁମ୍ରେ ବସିକି ଆମେ କେକ୍ କାଟିବା ଆଉ କୋଲ୍ଡ ଡ୍ରିଙ୍କସ୍ ପିଇକି ଏନ୍ଜୟ କରିବା।
ଠିକ୍ ଅଛି ମମି।
ମୁଁ ଜାଣିଥିଲି ମୁଁ ଜାଣିଥିଲି ତମେମାନେ ଖୁସିରେ ପାର୍ଟି କରିବ, କେକ୍ କାଟିବ ଆଉ କୋଲ୍ଡ ଡ୍ରିଙ୍କସରେ ଚିୟର ଅପ୍ ବି କରିବ। ପ୍ରପର୍ଟି ମିଳିବା ଖୁସିରେ ପାର୍ଟି କରିବ, କେକ୍ କାଟିବ ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଇବ, କିନ୍ତୁ ପିଇ ସାରିବା ପରେ ତମମାନେ ଆଉ ହୋସ୍କୁ ଆସିବନି। ତାପରେ ଷ୍ଟାର୍ଟ ହବ ମୋ ଗେମ୍। ହ୍ୟାଲୋ, କୋଉଠି ତମେ? ତମମାନଙ୍କ ପାଖରେ ମୋର ଗୋଟେ କାମ ଅଛି।
ଅଲ୍ the best Vivek babu.
ଶୁଣ, 2 ଦିନ ପାଇଁ ମୁଁ ବାହାରକୁ ଯାଉଛି। ତମେ ନିଜର ପ୍ରପର କେୟାର ନେବ, ଠିକ୍ ଟାଇମ୍ରେ ଖାଇବା ପିଇବା କରିବ, ଆଉ ଆସିଲା ପରେ ଯେମିତି ଗୁଡ୍ ନ୍ୟୁଜ୍ଟା ମୋତେ ମିଳିଯିବା ଦରକାର। ସେଥିରେ ଯଦି କିଛି ଭୁଲ ଭାଲ ହୁଏ ତାହେଲେ ମୋତେ ଚିହ୍ନିବ କହିଦେଉଛି। ଆରେ ୟାର,
କ'ଣ ହେଲା ବିବେକ ବାବୁ? କିଛି ଛାଡ଼ି ଦେଇ ଆସିଛ କି?
ତମେ ନିଜେ ଦେଖୁନ।
ହଁ, ଇଏ କ'ଣ କରୁଛ ତମେ? କିଏ ଯଦି ଦେଖିଦବ? ଛାଡ଼।
କେହି ତ ନାହାନ୍ତି, ଦେଖିବ କିଏ?
ଦେଖ, ବାହାରକୁ ଗଲାବେଳେ ଜମା ବି ଦୁଷ୍ଟାମି କରନି।
ଆରେ ବାବା, ବାହାରକୁ ଯାଉଛି ଯେତେବେଳେ ମାଇଣ୍ଡଟା ଟିକେ ରିଲାକ୍ସ ହେଇଯିବା ଦରକାର ନା ନାହିଁ?
ଆଚ୍ଛା, ତାହେଲେ ଏମିତି କଥା।
ସତ କଥା ହେଲା ସୁନୟନା, ତମକୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ନାହିଁ। ଗୋଟେ କାମ କର, ଆରେ 2 ଦିନର ତ କଥା, ତମେ ବି ମୋ ସାଙ୍ଗରେ ଚାଲ ନା।
ବିବେକ ବାବୁ, ମୁଁ ତମ ସାଙ୍ଗରେ ଯାଇ କ'ଣ କରିବି? ତମେ ତ ପୁରା ଟାଇମ୍ ମିଟିଂରେ ବିଜି ରହିବ ନା।
ଆରେ ବାବା, 24 ଆୱାର୍ସ ମିଟିଂରେ ରହିବି କି? ରାତିରେ ପୁଣି ଫ୍ରି ହେବି ନା ନାହିଁ? ସେଥିପାଇଁ ମୁଁ କ'ଣ କହୁଛି କି ରାତିରେ ମୁଁ ଏକା ଏକା ବୋର୍ ହେଇଯିବି, ଆଉ ତମେ ମୋ ସାଙ୍ଗରେ ଗଲେ ଆମେ ରାତିରେ ମିଶିକି ରହିବା, ଆଉ ସାରା ରାତି ଆମେ ପରୀର ଭାଇ ଭଉଣୀ ବିଷୟରେ ଡିସ୍କସନ୍ କରିବା, ଆଉ ତା ସହିତ ଗୋଟେ ହନିମୁନ୍ ଟ୍ରିପ୍ ବି ହେଇଯିବ।
ତମେ ନା ଭାରି ଦୁଷ୍ଟ ହେଲଣି, ଯାଅ।
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ।
ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର। ସାଥୀ ତୁମର ସାତ ଜନ୍ମର।
ସେ କଥା କ'ଣ କି ସୁନୟନା, ଜୁନିୟର ସୁନୈନା ପାଇଁ ଟିକେ ତ ଦୁଷ୍ଟ ହବାକୁ ପଡ଼ିବ ନା।
ଯାହା କହୁଛ ଭାବିଚିନ୍ତି କୁହ। ଯଦି ଝିଅ ଛୁଆଟା ତମ ଭଳିଆ ଦୁଷ୍ଟ ହେଲା ତାହେଲେ କ'ଣ ହବ, ବୁଝୁଛ ତ?
ଆଚ୍ଛା, ତମେ କ'ଣ କହିଲ, ମୁଁ ଦୁଷ୍ଟ? ଏବେ ପୁରା ପରଫେକ୍ଟ। ଆଚ୍ଛା, ଆମ ବେବି ଯଦି ଦୁଷ୍ଟ ହୁଏ?
ନାଇଁ ବିବେକ ବାବୁ, ଯଦି ଆମ ବେବି ଦୁଷ୍ଟ ହୁଏ ତାହେଲେ ତ ମୁଁ ତାକୁ ସମ୍ଭାଳି ନେବି, କିନ୍ତୁ ତମ ଭଳିଆ ଦୁଷ୍ଟ ପିଲାକୁ ମୁଁ ଜମା ବି ସମ୍ଭାଳି ପାରିବିନି।
ସେ ଯେମିତି ବି ହଉ, କିନ୍ତୁ ତମ ଭଳିଆ କ୍ୟୁଟ୍ ହବା ଦରକାର।
ଖାଲି ହେଇଛି ଲେଖା, ପଢ଼ିଲି ଆଜି ମୋ ପାପୁଲି ରେଖା, ନା ତୋର ଖାଲି ହେଇଛି ଲେଖା।
ଲେଖା ତ ହେଇଛି ମୋର ଆୟୁଷ, ତୋ ସାଥୀ ଏକାଠି ହୋଇବା ଶେଷ।
ଏକାଠି ଯିବା, ମରିବା, ଏକାଠି ଯିବା, ଏକାଠି ମରିବା, ଗୋଟେ ରାଣ ଗୋଟେ ପଣ ସବୁଦିନର।
I love you Vivek babu.
ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର। ହାତ ଠାରି ଯେବେ ଡାକିବୁ ମତେ, ସବୁ ଜନମରେ ଥିବି ତୋ ସାଥୀ। ହାତ ଠାରି ଯେବେ ଡାକିବୁ ମତେ, ସବୁ ଜନ୍ମରେ ଥିବି ତୋ ସାଥୀ।
ତୋ ସାଥେ ରହିବା ଭାଗ୍ୟ ମୋ ପାଇଁ, କରିପାରିବେନି ଅଲଗା କେହି।
ତମେ ବିଶ୍ୱାସ କର ସୁନୈନା, ମତେ ନା ଆଜି ତମକୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ହିଁ ହଉନି।
କାମ କରିବାକୁ ତ ଯିବାକୁ ପଡ଼ିବ ନା।
ସୁନୈନା, ତୁ କ'ଣ ବିବେକ ସାଙ୍ଗରେ ଯିବା ପାଇଁ ଭାବୁଛୁ କି?
ନାଇଁ ମମି।
ତାହେଲେ ତାକୁ ଛାଡୁନୁ କାହିଁକି? ଦିନେ ନା ଦିନେ ତ ଅଲଗା ହେବାକୁ ପଡ଼ିବ ନା। ଧ୍ୟାନ ରଖିକି ଯିବୁ ବାବା।
ବିବେକ ବାବୁ, ଜଲ୍ଦି ଫେରି ଆସିବ, କାହିଁକିନା ତମେ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମୋ ପାଖରେ ଥିଲା ପରି ଲାଗେ। ପ୍ଲିଜ୍ ଜଲ୍ଦି ଫେରି ଆସିବ।
ଓକେ ବାବା, ମୁଁ ଜଲ୍ଦି ଫେରି ଆସିବି।
ପ୍ରମିସ୍।
ପ୍ରମିସ୍।
ତୋର ହେଇଗଲା ତ ସୁନୟନା, ଏବେ ଘର ଭିତରକୁ ଯିବା, ଘରେ ବହୁତ ସାରା କାମ ପଡ଼ିଛି, ଚାଲ।
ଆପଣମାନେ କିଏ?
ମୁଁ ଏମାନଙ୍କୁ ଡାକିଛି ପ୍ରିୟା।
କିନ୍ତୁ ମମି, କାହିଁକି? କିଛି ଅସୁବିଧା ଅଛି କି?
ବେଶୀ କିଛି ନାହିଁ, ଘରର ଛାତରେ ଫାଟ ଦେଖାଯାଉଥିଲା, ମୁଁ ରିପେୟାର କରିବା ପାଇଁ ଡାକିଛି।
ହେଲେ ମମି, ଏମାନେ ତ ରାଜମିସ୍ତ୍ରୀ କି ସିମେଣ୍ଟ କାମ କଲା ଭଳିଆ ଲାଗୁନାହାନ୍ତି।
ତୋର ଏତେ କଥା ଜାଣିବା କ'ଣ ଦରକାର?
ପରୀ, ହଁ ପରୀ ଆସୁଛି।
କିନ୍ତୁ ମମି, 2 ମାସ ଆଗରୁ ତ ଆମ ଘରେ ସିଲିଂ କାମ ହେଇଥିଲା ନା? ତା ଛଡ଼ା କାଲି ବି ମୁଁ ଘର ସଫା କରୁଥିଲି, ମୋତେ ତ କାହିଁ କୋଉଠି କିଛି ଫାଟ ଦେଖାଗଲାନି।
ସୁନୟନା, ତୁ ତ ଦିନ ସାରା ଘର କାମରେ ବ୍ୟସ୍ତ ରହୁଛୁ, ତୁ କ'ଣ ସବୁ ଜାଗା ଦେଖିଛୁ? ତୁ କ'ଣ ଚାହୁଁଛୁ ଆଗକୁ ବର୍ଷା ସିଜିନରେ ଛାତରୁ ପାଣି ଗଡ଼ି ଘରଟା ପୋଖରୀ ହେଇଯାଉ? ଆସ, ତମମାନେ ଭିତରକୁ ଆସ।
ଏମାନଙ୍କୁ ଦେଖିଲେ ଲାଗୁନି ତ ଏମାନେ ଘର କାମ କରିବାକୁ ଆସିଛନ୍ତି। ମମିଙ୍କ ମୁଣ୍ଡରେ ଆଉ କିଛି ଚାଲୁନି ତ? ମମି।
ସୁନୟନା, ଘରେ ବହୁତ କାମ ପଡ଼ିଛି, ଟିକେ ଘର କାମରେ ଧ୍ୟାନ ଦେ। ଅନ୍ୟମାନଙ୍କ କଥାରେ କାହିଁକି ଏତେ ମୁଣ୍ଡ ପୁରଉଛୁ? ଆଉ ତାହେଲେ କ'ଣ କହୁଛୁ ତୁ? ମୁଁ କ'ଣ କହୁଥିଲି କି ଟିକେ ମାର୍କେଟ ଗଲୁ, ମୋର କିଛି ଜିନିଷ ଦରକାର ଅଛି, ମୁଁ ତୋତେ ଲିଷ୍ଟ ପଠେଇ ଦେଉଛି, ତୋ ଫୋନକୁ ମେସେଜ କରିଦେଇଛି, ତୁ ଯା।
ଠିକ୍ ଅଛି ମମି।
ତମମାନଙ୍କ ପାଖରେ ଗୋଟେ ଘଣ୍ଟା ଟାଇମ୍ ଅଛି, ଭଲରେ କାମ କରିବ। ଚାଲ ମୋ ସାଙ୍ଗରେ, ମୁଁ ତମମାନଙ୍କୁ ସେ ରୁମ୍ ଦେଖେଇ ଦେଉଛି।
ଏଠି ତ ଗୋଟେ ବି ଅଟୋ ଦେଖାଯାଉନି। ମୋତେ ଏତେ ସବୁ ଜିନିଷ ନେଇ ଘରକୁ ଯିବାର ଅଛି। କିନ୍ତୁ ମୋତେ ଏମିତି ଅଜବ କାହିଁକି ଲାଗୁଛି? ସେମାନେ ତ ମିସ୍ତ୍ରୀ ନୁହଁ, ଗୁଣ୍ଡା ପରି ଦେଖାଯାଉଥିଲେ। ତାମାନେ କ'ଣ ମମିଙ୍କ ମନରେ କିଛି ଓଲଟା ସିଧା ଚିନ୍ତାଧାରା ଚାଲିନି ତ? ଅଟୋ ଭାଇ, ଭାଇ, ମୁଣ୍ଡ ଏତେ ଜୋରେ କାହିଁକି ଘୁରେଇ ଦଉଛି? ବାରମ୍ବାର ଏମିତି ମୋ ମୁଣ୍ଡ କାହିଁକି ବୁଲେଇ ଦଉଛି?
କାମ କରୁଛି, ଆଗେ ଯାଇକି ଡକ୍ଟରଙ୍କୁ ଦେଖେଇ ଦଉଛି, ତାପରେ ଯାଇକି ଘରକୁ ଯିବି।
ଓ, ଏତେ ସାଉଣ୍ଡ କୋଉଠୁ ଶୁଭୁଛି?
ଓଫୋ, କିଏ ଏମିତି ସାଉଣ୍ଡ କରୁଛି?
ମା, କେତେ ବଢିଆ ନିଦ ହେଇଥିଲା। ଆପଣ ଜାଣିଛନ୍ତି ନା, ଦ୍ୱିପହର ନିଦଟା କେତେ ଭଲ ହେଇଥାଏ। ନିଦଟା ଭାଙ୍ଗିଗଲା।
ଏଇଟା କ'ଣ ଶୋଇବା ସମୟ? କୋଉଠୁ ଏ ସାଉଣ୍ଡ ଆସୁଛି? ଆରେ, ସାଉଣ୍ଡ ସବୁ କୋଉଠୁ ଆସୁଛି?
ମା, କଥା କ'ଣ କି, ମୁଁ ମିସ୍ତ୍ରୀ ଡାକି ସିଲିଂ କାମ ଆରମ୍ଭ କରିଦେଇଛି।
ଆରେ, କାମ କରିବାର ଗୋଟେ ସମୟ ଥାଏ ବୁଲବୁଲ। ଆଜି ଭାନୁର ଦେହ ଖରାପ ଅଛି, ଆଉ ଆଜି ହିଁ ତୋତେ ମିସ୍ତ୍ରୀ ଡାକି କାମ କରିବାର ଥିଲା।
କ୍ଷମା କରିବେ ମା, ଏବେ କାମ ନ କଲେ ଆଗକୁ ମନେ ପଡ଼ିବ କି ନାହିଁ, ସେଇଥିପାଇଁ ମୁଁ ଏବେ ମିସ୍ତ୍ରୀ ଡାକି କାମ ଆରମ୍ଭ କରିଦେଇଛି। ବାସ୍, ଅଧଘଣ୍ଟାର କାମ, ୟା ପରେ ସବୁ କାମ ସରିଯିବ, ତାପରେ ଶାନ୍ତି।
ଏ ଘରେ ପୁଣି ଶାନ୍ତି।
ମା, ମୁଁ ଚୌଧୁରୀ ବାବୁଙ୍କୁ ଅଲଗା ରୁମ୍ରେ ଶୁଆଇ ଦେଇଛି, ତାଙ୍କର କିଛି ଅସୁବିଧା ହେବନି। ଆପଣ କିଛି ଚିନ୍ତା କରନ୍ତୁନି, ଆପଣ ଆପଣଙ୍କ ରୁମ୍ କବାଟ ବନ୍ଦ କରିଦେବେ, ତାପରେ କିଛି ଅସୁବିଧା ହେବନି।
ଠିକ ଅଛି।
ମା, ଆପଣ ବି ଯାଆନ୍ତୁ, ଏବେ ଶୋଇପଡ଼ିବେ।
ଏବେ ମୁଁ କ'ଣ କରିବି? ବିବେକ ବାବୁଙ୍କୁ ଫୋନ୍ କରି ଜଣେଇଦେବି କି? ହଁ। ନାଇଁ, ଯଦି ମୁଁ ବିବେକ ବାବୁଙ୍କୁ ଏବେ ଫୋନ୍ କରିକି ଜଣେଇଦେବି, ତାହେଲେ ତାଙ୍କ ଚେହେରାର ହାବଭାବ କ'ଣ ସାମ୍ନାରୁ ଜାଣିପାରିବି କି? ଆଉ ଏ ଖବର ଶୁଣିଲା ପରେ ତାଙ୍କର କ'ଣ ଫିଲିଙ୍ଗସ୍ ଅଛି, ମୋତେ ତ ସାମ୍ନାରୁ ଦେଖିବାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।